ବଲ ଏଲୁ କାଇଁ, ମୁଁ ବାଧ୍ୟ ହେଲି ତୋତେ ଚାହିଁବାକୁ। ତୁ ଏତେ ବଲ ଏଲୁ କାଇଁ, ମୁଁ ରଖିପାରୁନି ନିଜକୁ। ଲଭ୍, ଟିକେ ଆଖି ବନ୍ଦ କର ନା।
କାହିଁକି?
ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି।
ଯାଉନ ତ ଡାଲମାକୁ କିସ୍ କରିବୁ।
ମୁଡ୍ ଅଫ୍ କରିଦେଲା। ତା ଗାଲଟା ଯେମିତି ତ ରବର ଭଳିଆ ହେଇଗଲାଣି, ତାକୁ ଆଉ କିସ୍ କଲେ ମଜା ଲାଗିବ କି? ତୋ ଗାଲଟା ଦେଖୁନୁ କେମିତି ତୁଳା ଭଳିଆ ହେଇଛି, କିସ୍ କଲେ ଭାରି ମଜା ଲାଗିବ।
ସେଗୁଡ଼ା କହନି, ଲୋକ ମୋ ଉପରେ କେତେ ହସୁଛନ୍ତି। ଲୋକ କହୁଛନ୍ତି ତୁ 18 ବର୍ଷ ଛୋଟ ଛୁଆଟା, ସିଏ ଗୋଟେ ବୁଢାଟା।
ବୁଢା ହେଲେ କଣ ହେଲା, ଲଙ୍କା ପାଚିଲେ ରାଗ କମିଯାଏ କି?
ତୁ କଣ ଲଙ୍କା କି? ତୁ ଆଗେ ଇଏ ତୁ ସେ ଡାଲମାକୁ ଛାଡେ, ମତେ ରଖ। ତୁ ଡାଲମାକୁ ନ ଛାଡ଼ିଲେ ମୁଁ ଆସିବିନି, ଯା, ମୁଁ ପଳେଇବି।
ମୁଁ ତ କହିଲି ତାକୁ ଛାଡ଼ିଦେବି, ତୁ ମତେ ଏବେ ଟିକେ କିସ୍ କରିଦେ।
ତୁ ତାକୁ ଛାଡି ସାରେ ତାପରେ।
ଟିକେ କିସ୍ କରିଦେ, ମୁଁ ଛାଡ଼ିଦେବି ତାକୁ।
ନାଇଁ।
କିସ୍ କରିଦେ।
ନା।
ଲଭ୍, ଡାଲମା, ଡାଲମା, ଏ ଡାଲମା, ଏ ଡାଲମା, ଡାଲମା, କୁଆଡ଼େ ଗଲୁ ବେ?
କଣ ହେଲା? କାହିଁକି ଗଳି କରୁଛୁ ତୁଇ?
ମତେ ଭୋକ ଲାଗିଲାଣି, ଆଚା ପରଟା ଆଉ ହାଇଦ୍ରାବାଦୀ ଚିକେନ ମତେ କରିକି ଦେ, ମୁଁ ଖାଇବି।
3 ମାସ ହେଲା ତୁଇ ଘରକୁ ଆସୁନୁ। ମୁଁ ମୋର ତିନିଟା ଛୁଆ କଣ ଖାଇବି ଭାବିଛୁ? ମୁଁ କୋଉଠୁ ଆଣିକି ଦଉଛି ଭାବିଛୁ? ମଦ ପିଇନା ଆସିକି ତୋର ଏବେ ମନେ ପଡିଲା? ଛି।
ଛୁଆ ବେ, କାହା ଛୁଆ କଥା କହୁଛୁ ବେ? ମୋର ତ କେହି ଛୁଆ ପୁଅ ନାହାନ୍ତି।
ଆଉ ସେଇଟା ତୋର ପିଲା ଛୁଆ ନୁହଁ ଆଉ କଣ? ସେଇଟା ଗ୍ରାମବାସୀ ବୃନ୍ଦଙ୍କର।
ଶାଳୀ, ତୋ ବିଷୟରେ ରମେଶ ଠିକ କହୁଥିଲା ବେ। ଶାଳୀ, ସେ ଛୁଆ କାହାର କହ?
ତୋର।
ମୋର ଦେଖିଥିଲୁ?
ତୋର।
ଦିବି ତ ଶାଳୀ ରିବୁଥିଲା, ମୋ ମୁହଁ ଦେଖିଥିଲୁ କି ଅନ୍ଧାରରେ? ଶାଳୀ, ତୁ ଭୟ ନିଜ ପାଟିରେ ମାନୁଛୁ, ଗ୍ରାମବାସୀଙ୍କ ଛୁଆ ମତେ କହୁଛୁ ଖାଇବୁ ଦେ। ବାହାର ଶାଳୀ, ବାହାର ଦେବେ। ଶଳା, ଗ୍ରାମବାସୀଙ୍କ ସାଙ୍ଗେ ସମ୍ପର୍କ ରଖିକି କହୁଛୁ ମୋ ଛୁଆ। ଆଉ ଦିନେ ମୁହଁ ଦେଖେଇବୁନି, ମୋ ଘର ବାହାର ଯା। ବାହାଘର ବେଳେ ତ ତୋ ଭାଇ କହିଥିଲା ଗୋଟେ ଗାଡି ଦବ, ଗାଡି କାହିଁ ଦେଇନି ଏପର୍ଯ୍ୟନ୍ତ? ତିନି ତିନିଟା ଛୁଆ ହେଲାଣି, ବାହାଘର ଏତେ ବର୍ଷ ହେଲାଣି, ଗାଡି ମୋର କାହିଁ?
ମୋ ଭାଇ କୋଉଠି ପଇସା ଆଣିବ? ତା ପାଖେ ପଇସା ନାହିଁ।
ଶୁଣ, ତୋତେ ଗୋଟେ କଥା କହୁଛି, ମୋର ଗୋଟେ 18 ବର୍ଷର ଲଭ୍ ଅଛି। ଯଦି ଗାଡି ଶାଳୀ ନଇ ନେଇକି ଆଇଛୁ, ତାକୁ ବାହା ବି ତୋତେ ରଖିବି ନାହିଁ। ଯା, ଗାଡି ନେଇକି ବୁଝା। ଶୁଣୁନୁ କଥା କହିଲେ ଶଳା, ଯା, ଯା। ଯା ଶାଳୀ, ନେଇକି ଆସିବୁ। ଏ ଝିଅ, ଘରକୁ ପଳା, ଯା ଯା ଶାଳୀ, ଯା। ହାଣି, ହାଣି, ବସ।